ଓଡ଼ିଶାରେ 9ଟି ଜିଲ୍ଲାରେ ବସବାସ କରୁଛନ୍ତି ଆଦିମ ଜନଜାତିର ଲୋକେ। ସମୟକ୍ରମେ ସେମାନଙ୍କ କଳା, ସଂସ୍କୃତି, ବେଶଭୂଷା, ଜୀବନଶୈଳୀ ବିଲୁପ୍ତ ହେବାରେ ଲାଗିଛି। ତେଣୁ ଆଦିମ ଜନଜାତି ଲୋକଙ୍କ କଳା ସଂସ୍କୃତିର ବିକାଶ ତଥା ସେମାନଙ୍କ ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ଗଠନ କରାଯାଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ।
ଫୋକସ୍ରେ ଜନଜାତି ଲୋକଙ୍କର ବିକାଶ, ସେମାନଙ୍କର କଳା, ସଂସ୍କୃତି ଏବଂ ଜୀବନଶୈଳୀରେ ଉନ୍ନତି ଲାଗି ଓଡ଼ିଶା ସରକାର ଗଠନ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଯାହା 9ଟି ଜିଲ୍ଲାରେ ବସବାସ କରୁଥିବା ଆଦିମ ଜନଜାତି ଲୋକଙ୍କ ପାଇଁ କାମ କରିବ। କୋରାପୁଟ ଜିଲ୍ଲାରେ ସର୍ବାଧିକ ଜନଜାତିର ଲୋକେ ରହୁଥିବାରୁ କୋରାପୁଟରେ ପରିଷଦର ଦାୟିତ୍ୱ ଅଧିକ। ତେଣୁ କୋରାପୁଟରେ 24 ଜଣ ଆଦିବାସୀ ନେତାଙ୍କୁ ମନୋନୀତ କରାଯାଇଛି।
ଇଏ ଗୋଟେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଯେ ଆଧୁନିକତାର ଚାକଚକ୍ୟତାରେ ଆମର ଆଗାମୀ ପିଢ଼ି ନିଜର କଳା, ସଂସ୍କୃତି, ଭାଷାକୁ ଏବଂ ଚାଲିଚଳଣକୁ, ପୋଷାକକୁ ସେମାନେ ଭୁଲିବା ଆରମ୍ଭ କଲେଣି। ସେଇଥିପାଇଁ ହିଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭାରତବର୍ଷରେ ପ୍ରଥମ ଥର ପାଇଁ ଗୋଟେ କାଉନସିଲ୍ ଗଠନ କରି ସମ୍ମାନ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ସମସ୍ତ ଜିନିଷକୁ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି।
ଜାତି ଆଦିବାସୀର ବିଭିନ୍ନ ଜାତିର ସମସ୍ତ ସମ୍ପ୍ରଦାୟର ଲୋକଙ୍କୁ ନେଇକି କାଉନସିଲ୍ ଗଠନ ହେଇଛି ଏବଂ ଏ କାଉନସିଲ୍ ଗତ ଦିନରେ କାମ କରୁଥିଲା। ଏବେ ବର୍ତ୍ତମାନ ମଧ୍ୟ ଆମର ଶୁଭେଚ୍ଛା ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଶେଷ କରି ଧନ୍ୟବାଦ ଦେବି। ଏ କାଉନସିଲ୍ ଗଠନ ହେବା ଦ୍ୱାରା କୋରାପୁଟ ଜିଲ୍ଲାର ଆଦିବାସୀ ଅଞ୍ଚଳର ବିକାଶ ହେବ।
କୋରାପୁଟ ପୌର ପରିଷଦ ସଭାଗୃହରେ ପରିଷଦର ସମସ୍ତ ସଦସ୍ୟ ଶପଥ ନେଇଛନ୍ତି। ପରିଷଦ ଗଠନ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ଆଦିବାସୀଙ୍କ ଉନ୍ନତି ପାଇଁ ବ୍ୟୟବରାଦ କରାଯାଉଥିବା ପାଣ୍ଠିର ସୁବିନିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସମସ୍ତ ଜନପ୍ରତିନିଧି ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ।
ଧନ୍ୟବାଦ ଦେବି ଯେ ଏଇ ଯେଉଁ ଆରମ୍ଭ କରିଛନ୍ତି, ଏଇଟା ଗଲା 5 ବର୍ଷ ଥିଲା, ଏବେ ବି ଆରମ୍ଭ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ୟାକୁ ଧନ୍ୟବାଦ ଦେବି ଯେଉଁ ପରମ୍ପରା ସଂସ୍କୃତି ବଞ୍ଚାଇବା ପାଇଁ ଏ କାର୍ଯ୍ୟ, କିନ୍ତୁ ଗଲାଥର ଭଳି ନ କରନ୍ତୁ।
କୋରାପୁଟ ଜିଲ୍ଲାର ଯେଭଳି ଭାବରେ ଉନ୍ନତି ହେବ ଆଦିବାସୀମାନଙ୍କର, ଏବଂ ଆମେ ମଧ୍ୟ ଏଠି ନିଷ୍ପତ୍ତି ନେଇଛୁ ଯେଉଁଟାକି NAC municipality ଯେଉଁ ସ୍ଲମ୍ ଏରିଆ ରହିଛି, ଆଦିବାସୀ ଅଞ୍ଚଳ ରହିଛି, ସେ ଏରିଆରେ ମଧ୍ୟ ପ୍ରାଧାନ୍ୟ ଦେଇ କାମ କରିବା ପାଇଁ ଏବଂ ଯେଉଁ ଧାରାରେ କାମ ହେବ ସେଥିପାଇଁ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଭାରତର ପ୍ରଥମ ରାଜ୍ୟ ଭାବେ ଆଦିବାସୀଙ୍କ କଳା ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଓଡ଼ିଶାରେ ଗଠନ କରାଯାଇଛି ପରିଷଦ, ଯାହା ଓଡ଼ିଶାର ଆଦିମ ଜନଜାତି ଲୋକଙ୍କ ବିକାଶ ସହ ଭାରତ ତଥା ସାରା ଦୁନିଆକୁ ଓଡ଼ିଶାର ଜନଜାତିଙ୍କ ବିଷୟରେ ଜଣାଇବ। ସେମାନଙ୍କର କଳା, ସଂସ୍କୃତି, ବେଶଭୂଷା ଏବଂ ଜୀବନଧାରଣରେ ମଧ୍ୟ ଉନ୍ନତି ହେବ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।